ଦେବଦୂତ ସାଜିଲେ ଷଣ୍ଢ ଏବଂ କୁକୁର। ହଁ ଆଜ୍ଞା, ଦେବଦୂତ ସାଜିଲେ ଷଣ୍ଢ ଏବଂ କୁକୁର। ମଣିଷକୁ ବଞ୍ଚାଇ ଦେଲେ ଷଣ୍ଢ ଓ କୁକୁର। ଆଉ ଟିକେ ହେଲେ ମଣିଷର ଜୀବନ ଯାଇଥାନ୍ତା। ଠିକ୍ ସେହି ସମୟରେ ଦେବଦୂତ ସାଜି ଆସିଲେ ଷଣ୍ଢ ଏବଂ କୁକୁର। ଗାଁରେ ସକାଳୁ ସକାଳୁ ଭାଲୁର ଆତଙ୍କ ସୃଷ୍ଟି ହୋଇଥିଲା। ଭାଲୁ ଯାହାକୁ ଦେଖୁଥିଲା ଆକ୍ରମଣ କରୁଥିଲା, କାହାକୁ ଗୋଡ଼ାଉଥିଲା ତ ଆଉ କାହାର ଶରୀରରୁ ମାଂସ ଛିଣ୍ଡେଇ ନେଇଯାଉଥିଲା। ଠିକ୍ ସେହି ସମୟରେ କୁକୁର ଏବଂ ଷଣ୍ଢ ପହଞ୍ଚି ଭାଲୁକୁ ଗୋଡ଼ାଇ ଗୋଡ଼ାଇ ଗାଁରୁ ତଡ଼ି ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନରେ ଥିବା କପ୍ତିପଦା ବନାଞ୍ଚଳର ରାଢ଼ୋ ଡିହିରାକୁଳ ଅଞ୍ଚଳରେ।
ଆପଣ ଟିକେ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ସୋମନାଥ ପ୍ରଧାନ।
କେଉଁଠି ଘର?
ଡିହିରାକୁଳ। ମୁଁ ବାହାରକୁ ଭାଲୁ ଫୁଲ ତୋଳୁଛି 4:30 ସମୟରେ। ସେ ସମୟରେ ଭାଲୁଟା ଆସି ବର୍ଷା ନା, ହଁ, ଛତା ମୁଣ୍ଡିଥିଲି, ବର୍ଷା ଟିକେ ଟିକେ ପକାଉଥିଲା।
ମାନେ ବର୍ଷା ହେଉଥିଲା?
ତାପରେ ତ ଭାଲୁଟା ପଛଆଡ଼ୁ ଆସିକି ଆକ୍ରମଣ କରୁଛି। ମୁଁ ଭାବିଲି କିସଟା ଦେଖିବାକୁ ଭାଲୁଟା, ସେ ଛତାଟା ତାକୁ ମୁଁ ପିଟାପିଟି କଲି। ଆଉ ସେଇ ସମୟରେ ଷଣ୍ଢଟା ଆସିକି ଦୌଡ଼ିକି ହୁକା ଖାଇକି ଦୌଡ଼ିକି ଆସିଲା ଯେତେବେଳେ, ସେ ଦୌଡ଼ିକି ପଳେଇଲା।
ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ସୋମନାଥ ପ୍ରଧାନ। ସେ ତାଙ୍କ ଘର ନିକଟରେ ଫୁଲ ତୋଳିବା ସମୟରେ ହଠାତ୍ ଜଙ୍ଗଲୀ ଭାଲୁ ଆକ୍ରମଣ କରିଦେଇଥିଲା। ତାଙ୍କ ଶରୀରକୁ କ୍ଷତାକ୍ତ କରିଦେଇଛି ଭାଲୁ। ଏବେ ସୋମନାଥଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ କାବୁ କରିବା ପାଇଁ ଲାଗି ପଡ଼ିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।